ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ବ୍ଲୁ ହ୍ୱେଲ୍ ଖେଳକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏମିତିକି ଖେଳାଳି 50 ଦିନରେ ମୃତ୍ୟୁର ଶିକାର ହେଉଛି। ଠିକ୍ ସେମିତି ସମ୍ବଲପୁରରେ ଜଣେ ଝିଅ, ବଲାଙ୍ଗୀରରେ ଜଣେ ପୁଅ ମୃତ୍ୟୁର ଶିକାର ହେଇଥିବାର ଅଭିଯୋଗ ଆସିଛି। ସୋନପୁର ଜିଲ୍ଲାରେ ମଧ୍ୟ ଜଣେ ଶିକ୍ଷକ ଏହି ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରିଥିବାର ଅଭିଯୋଗ ଆସିଛି। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ। ଏମିତିକି ଏଭଳି ମାରାତ୍ମକ ଖେଳରୁ ନିବୃତ୍ତ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। କିନ୍ତୁ ଛାତ୍ର ନୁହେଁ, ବରଂ ଜଣେ ସରକାରୀ ଶିକ୍ଷକ ଏହି ଗେମ୍ରେ ଶିକାର ହୋଇ ପଛକୁ ଫେରି ପାରୁନଥିବା ଏବଂ ଫେସବୁକ୍ ମାଧ୍ୟମରେ ଏହି ଗେମ୍ ନ ଖେଳିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଶିକ୍ଷକ ଜଣଙ୍କ ଶିକ୍ଷକଙ୍କ ଫଟୋ ସହ ହାତକଟା ଫଟୋ ଏବଂ କିଛି ମେସେଜ ଫେସବୁକ୍ରେ ଭାଇରାଲ ହେବା ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଚର୍ଚ୍ଚା ଜୋର ଧରିଛି। ତେବେ ଘଟଣାକୁ ସାଧାରଣ ଲୋକେ ଗୁରୁତ୍ୱ ନେବା ସହ ଶିକ୍ଷକଙ୍କୁ ନିନ୍ଦା କରିଛନ୍ତି। ଅପରପକ୍ଷରେ ପୋଲିସ ଘଟଣା ସମ୍ପର୍କରେ ଅବଗତ ନଥିବା କହିବା ସହ ପୋଲିସ ଏନେଇ ବ୍ୟାପକ ସଚେତନତାର ଆବଶ୍ୟକ ଦରକାର ବୋଲି କହିଛନ୍ତି। ଏହି ଖେଳକୁ ନ ଖେଳିବା ପାଇଁ ପ୍ରଶାସନିକ ତରଫରୁ ସଚେତନତାର ଆବଶ୍ୟକତା।